ନମସ୍କାର ସମସ୍ତଙ୍କୁ। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ପବିତ୍ର ଉପାସନା ସମୟ ମଧ୍ୟକୁ। ଆମେମାନେ ପ୍ରଭୁଙ୍କର ଅନୁଗ୍ରହ ଆଉ ବହୁବିଧ ଦୟା ସକାଶୁ ଆମମାନେ ଏଇ 2020 ଆଉ ବର୍ଷର ଶେଷ ମାସରେ ପଦାର୍ପଣ କରିଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ସେ ଆମମାନଙ୍କର ଯତ୍ନ ନେଇଛନ୍ତି, ଆମମାନଙ୍କର ଭାର ବୋହିଛନ୍ତି, ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ଯଦି ବା ଆମମାନଙ୍କ ମଧ୍ୟରେ ଅନେକ ଭାଇମାନେ, ଭଉଣୀମାନେ ଯେଉଁମାନେ ଥିଲେ ଆଉ ସେମାନେ ଆଜି ନାହାନ୍ତି। ଅନେକ ଖ୍ରୀଷ୍ଟୀୟ ପରିବାର ସେମାନେ ମୃତ୍ୟୁଜନିତ ବିଚ୍ଛେଦ ପାଇଁ ଦୁଃଖ ସମୟ ମଧ୍ୟ ଦେଇକି ଯାଉଅଛନ୍ତି, ଯାଇଛନ୍ତି। ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ ଏଇ ଦୁଃଖର ସମୟରେ ସେମାନଙ୍କୁ ବହିଛନ୍ତି। ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେତେବେଳେ ଆମମାନେ ଏଇ ଶେଷ ମାସକୁ ଆସିଛୁ, ଆମମାନେ ଅତି ଆନନ୍ଦର ମାସ ବୋଲି ଆମମାନେ ଏହାକୁ ଗ୍ରହଣ କରୁ। ସାରା ଜଗତ ଏଇ ମାସରେ ଆଉ ଆମମାନେ ଖ୍ରୀଷ୍ଟଙ୍କର ସେଇ ପରିତ୍ରାଣକର୍ତ୍ତାଙ୍କର ଜନ୍ମଦିନ ସକାଶୁ ଆମମାନେ ବିଶେଷ ଆନନ୍ଦ କରିଥାଉ, ଉଲ୍ଲାସ କରିଥାଉ। କିନ୍ତୁ ଆମେ ଜାଣିନାହୁଁ ଏ ବର୍ଷ ଆମମାନେ କିପରି ଆନନ୍ଦ ଉଲ୍ଲାସ କରିବା। କିନ୍ତୁ ଏହା ସତ୍ୟ ଯେ ସ୍ୱର୍ଗର ଈଶ୍ୱର ଯେହେତୁ ଆମମାନଙ୍କର ହୃଦୟ ମଧ୍ୟରେ ଅଛନ୍ତି, ହୁଏତ ଆମେମାନେ ଏକତ୍ର ମିଶିକି ବଡ଼ଦିନ ପାଳନ କରୁ ବା ନ କରୁ, ଆମମାନଙ୍କର ଆନନ୍ଦ କିନ୍ତୁ ଅପରିବର୍ତ୍ତନୀୟ ଅଟେ। କାରଣ ସ୍ୱର୍ଗର ଆନନ୍ଦ, ସ୍ୱର୍ଗର ଶାନ୍ତି ଯାହା ସେ ଦେବା ନିମନ୍ତେ ମନୁଷ୍ୟ ହୋଇ ଆସିଲେ, ତାହା ଆମ୍ଭେମାନେ ନିଜସ୍ୱ କରିଅଛୁ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ମୋର ପ୍ରାର୍ଥନା ଆଉ ଏହା ମୋର ଈଶ୍ୱରଙ୍କ ନିକଟରେ ନିବେଦନ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ, ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆସନ୍ତୁ ଏତେବେଳେ ଆମମାନେ ଆଉ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା ସହିତ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା ଆଉ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା, ଯେପରି ସେ ଆମମାନଙ୍କର ଉପାସନାରେ ଉପସ୍ଥିତ ହୋଇ ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତି। ପୁଣି ଆମମାନେ ତାଙ୍କର ରବ ଶୁଣି ଅତ୍ୟନ୍ତ ଆନନ୍ଦର ସହିତ ଆଉ ଆମମାନଙ୍କର ନିଜର ଆଉ ଜୀବନ ଅତିବାହିତ କରିବୁ ବୋଲି ଅନୁଗ୍ରହ ଦିଅନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ, ମହିମା କରୁଛୁ। କାରଣ ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅତ୍ୟନ୍ତ ଦୟାଳୁ ପବିତ୍ର ଈଶ୍ୱର, ଏକମାତ୍ର ସତ୍ୟ, ଅନାଦି ଅନନ୍ତ ପରମେଶ୍ୱର। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ପୁଣି ଆମେମାନେ ତୁମର ପ୍ରଭୁ ସେଇ ସନ୍ତାନ ସନ୍ତତି। ସେଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏଇ ବର୍ଷ ଆମମାନେ ଆରମ୍ଭ କରିଥିଲୁ ଆଉ କିନ୍ତୁ ପ୍ରଭୁ ଜାଣିନଥିଲୁ କ'ଣ ସବୁ ଘଟିଯିବ। କିନ୍ତୁ ଆମେ ଦେଖୁଛୁ ପ୍ରିୟ ପ୍ରଭୁ, ଆଜକୁ ପ୍ରାୟ ଆଉ ପ୍ରଭୁ ସେ 9-10 ମାସ ହେବ ଆଉ ପ୍ରଭୁ ଆମମାନେ ସମସ୍ତେ ଗୃହବନ୍ଦୀ ଜୀବନ କାଟିଲୁ। ଆମ ମଧ୍ୟରେ ଅନେକ ଜଣ ଭାଇ ଭଉଣୀମାନେ ଥିଲେ ଯେଉଁମାନେ କରୋନାରେ ଅସୁସ୍ଥ ହେଲେ, ଅନେକ ସୁସ୍ଥ ହେଲେ, କିନ୍ତୁ ଅନେକ ସୁସ୍ଥ ହେଲେ ନାହିଁ। ସେମାନେ ପ୍ରିୟ ପ୍ରଭୁ ଏଇ ଜଗତରେ ସେମାନଙ୍କର ଜୀବନ ଶେଷ ହେଇଛି। ଆତ୍ମୀୟମାନେ, ପରିଜନମାନେ ସମସ୍ତେ ଦୁଃଖ ମଧ୍ୟ ଦେଇଗଲେ। କିନ୍ତୁ ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ ସେଇ ଦୁଃଖିତ ପରିବାର ଗୁଡ଼ିକୁ ଶଙ୍ଖଳିଛ, ତୁମେ ସେମାନଙ୍କୁ ଭାର ବୋହିଛ, ଶାନ୍ତି ସାନ୍ତ୍ୱନା ଦେଇଛ, ଏ ପର୍ଯ୍ୟନ୍ତ ବୋହି ଆଣିଛ। ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏତେବେଳେ ତୁମର ଏଇ ଉପାସନାରେ ଆମମାନେ ଏଇ ଯେଉଁ ପ୍ରଭୁ ମିଡ଼ିଆ ମାଧ୍ୟମରେ ଆସିଛୁ, ପ୍ରଭୁ ତୁମେ ଯିଏ ଯୋଉଠି ଭାଇ ଭଉଣୀମାନେ ଅଛନ୍ତି, ତୁମର ଦାସ ଦାସୀମାନେ ବସିଛନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କ ସହିତ ତୁମର ଉପସ୍ଥିତି ଦିଅ, ଯେପରି ପ୍ରଭୁ ଆମମାନଙ୍କର ହୃଦୟ ଆଉ ତୁମର ସେଇ ସ୍ୱର୍ଗୀୟ ଆନନ୍ଦରେ ତୁମର ଉପସ୍ଥିତିରେ ଉଛୁଳି ପଡ଼େ। ପ୍ରଭୁ, ଏହିପରି ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛି। ମଙ୍ଗଳମୟ ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛି, ତୁମେ ଦୟା କର। ପ୍ରିୟ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକ ଜଣକୁ ସାନଠୁ ବଡ଼ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ସେଇ ସତ୍ୟତାରେ, ତୁମର ସେଇ ଧାର୍ମିକତାରେ ଆଉ ପ୍ରଭୁ ତୁମ ବାକ୍ୟ ଦ୍ୱାରା ତୁମଠାରୁ ଉତ୍ସାହ ପ୍ରାପ୍ତ ହେଇ ଚାଲିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ବଳ ଦିଅ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ରବ ଶୁଣା, ପୁଣି ଆମମାନଙ୍କର ପ୍ରାର୍ଥନା, ଧନ୍ୟବାଦ, ପ୍ରଶଂସାର ଗୀତ ଯେପରି ପ୍ରଭୁ ତୁମଠାରେ ସୁଗ୍ରାହ୍ୟ ହେବାକୁ ପାରେ, ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଶୁଚି କର ଆଉ ପବିତ୍ର କର। ସମସ୍ତ ପାପ, ସମସ୍ତ ଦୁର୍ବଳ ମନୋଭାବ, ଚିନ୍ତାଧାରାକୁ ଯୀଶୁଙ୍କ ନାମରେ ତୁମେ ପ୍ରଭୁ ଦୂର କର ବୋଲି ପ୍ରାର୍ଥନା କରୁଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ଅନୁଗ୍ରହ ଦିଅ।
ନିଜକୁ ତୁମ ହାତରେ ସମର୍ପଣ କରୁଛି। ଯେତେ ଭାଇ ଭଉଣୀମାନେ, ତୁମର ପ୍ରିୟ ଦାସ ଦାସୀମାନେ ପ୍ରଭୁ ତୁମର ସେଇ ବାକ୍ୟ ଶୁଣିବା ପାଇଁ ନିଜ ନିଜ ଗୃହରେ ପରିବାର ସହିତ ବସିଛନ୍ତି, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଜି ତୁମ ନାମ ଆମ ମଧ୍ୟରେ ମହିମା ପ୍ରାପ୍ତ ଆଉ ଗୌରବାନ୍ୱିତ ହଉ, ଏଇ ଅନୁଗ୍ରହ କର ବୋଲି ଧନ୍ୟବାଦ ଦେଇ ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ଆଉ ଥରେ ମୁଁ ସମସ୍ତଙ୍କୁ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ, ନମସ୍କାର ଜଣାଏ ଆଉ ଆଶା ଆଉ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ କୁଶଳ ଆଉ ମଙ୍ଗଳରେ ଅଛନ୍ତି। ଆସନ୍ତୁ ଆମମାନେ ସେଇ ମହାମହିମ ପରମେଶ୍ୱର, ଯିଏ ଆମମାନଙ୍କ ନିମନ୍ତେ ମଣିଷ ହେଲେ, ଆମମାନଙ୍କୁ ସ୍ୱର୍ଗର ଆନନ୍ଦ, ସ୍ୱର୍ଗର ଶାନ୍ତି, ପୁଣି ସ୍ୱର୍ଗର ଅଧିକାର ଦେବା ନିମନ୍ତେ, ନିଜର ଅନନ୍ତକାଳ ସ୍ଥାୟୀ ଅଧିକାର ଦେବା ନିମନ୍ତେ ଆମ ପାଖକୁ ଆସିଲେ, ସେଇ ସ୍ୱର୍ଗସ୍ଥ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ଏ ଗୀତ ଦ୍ୱାରା। ଆସନ୍ତୁ ଆମେ ସମସ୍ତେ ଏ ଗୀତଟି ଗାଇବା ଆଉ ପ୍ରଭୁଙ୍କର ଧନ୍ୟବାଦ ଆଉ ପ୍ରଶଂସା ଗୌରବ କରିବା।
ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶଟି ନିଆଯାଇଅଛି, ତାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ, ଏବ୍ରୀୟମାନଙ୍କ ନିକଟକୁ ଲିଖିତ ଏହି ପତ୍ର, ତାର 12 ପର୍ବ, 12 ଅଧ୍ୟାୟ, 1 ପଦ ଆଉ 2 ପଦ। ଏବ୍ରୀୟମାନଙ୍କ ନିକଟକୁ ଲିଖିତ ପତ୍ର, 12 ଅଧ୍ୟାୟ, 1 ପଦ ଆଉ 2 ପଦ। ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ଏଇ ପଠିତ ବାକ୍ୟ ଶ୍ରବଣରେ ପୁଣି ବୁଝିବାରେ ଅନୁଗ୍ରହ ପୁଣି ଆଶୀର୍ବାଦ ଦିଅନ୍ତୁ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ବାକ୍ୟ ପାଠ କରିଛୁ। ଆଉ ପ୍ରିୟ ପ୍ରଭୁ, ତୁମେ ବକ୍ତା ଅଟ। ପ୍ରଭୁ, ତୁମେ ଆଜି କଥା କୁହ, ଯେପରି ପ୍ରତ୍ୟେକ ହୃଦୟ ପ୍ରଭୁ ତୁମର ରବ ଶୁଣିବ, ତୁମଠାରେ ବଳ ପ୍ରାପ୍ତ ହେବ, ପୁଣି ପ୍ରଭୁ ସାହସ ପ୍ରାପ୍ତ ହେବ, ଉତ୍ସାହୀ ହେଇ ତୁମରି ସତ୍ୟତାରେ, ବିଶ୍ୱାସରେ, ଧାର୍ମିକତାରେ ବଞ୍ଚିବା ପାଇଁ ଆମେ ସମସ୍ତେ ବଳ ପାଇବୁ। ଏଇ ଅନୁଗ୍ରହ, ଏଇ ଦୟା କର। ଗୌରବ, ପ୍ରଶଂସା, ମହିମା, ସମ୍ଭ୍ରମ ସବୁ ତୁମରି ହେଉ। ଧନ୍ୟବାଦ ଦେଇ ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା ହେଉ। ଆଜି ଆମମାନେ ପ୍ରଭୁଙ୍କର ଏଇ ଅନୁଗ୍ରହ ଦିବସରେ ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ଅଛୁ। ଆମମାନେ ଏଇ ଯେଉଁ ଅଂଶଟି ପାଠ କରିଛୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତେବେ ପ୍ରିୟ ବନ୍ଧୁମାନେ, ପ୍ରିୟ ଈଶ୍ୱରଙ୍କ ଦାସଦାସୀମାନେ, ଆମମାନେ 2020 ଆଉ ଶେଷ ମାସରେ ପ୍ରବେଶ କରିଅଛୁ, ଶେଷ ଘଣ୍ଟାରେ, ଶେଷ ସମୟରେ। ଆମେ ଜାଣିନାହୁଁ, ହୁଏତ ପ୍ରଭୁ ଅନୁଗ୍ରହ ଦେଲେ ନିଶ୍ଚୟ ଆମମାନେ ଆଉ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିବା। ତେବେ ଆମମାନେ ଯେତେବେଳେ ଏଇ ପ୍ରଭୁଙ୍କର ଏଇ ଉପସ୍ଥିତି ମଧ୍ୟରେ ଅଛୁ, ଆମମାନେ ମଧ୍ୟ ଆଜି ଆମମାନଙ୍କର ମଣ୍ଡଳୀ ପାଇଁ ଏକ ବିଶେଷ ଦିନ, ଯେ କି ଆମମାନଙ୍କର ମଣ୍ଡଳୀର ଆଜି ଆଉ ଏଇ ବର୍ଷର ଶେଷ ଆଉ ପ୍ରଭୁ ଭୋଜର ସମୟ ମଧ୍ୟ। ତେଣୁକରି ଏହା ଆମମାନଙ୍କ ପାଇଁ ଏକ ଆତ୍ମସମୀକ୍ଷାର ସମୟ ମଧ୍ୟ। କେବଳ ଏଇ ଗୋଟିଏ ମାସ ଆମମାନେ କିପରି ବଞ୍ଚିଛୁ ତାହା ନୁହେଁ, କିନ୍ତୁ ଏଇ ବର୍ଷଟି ଆମମାନେ କିପରି ଈଶ୍ୱରଙ୍କ ସହିତ ଜୀବନ କାଟିବାର ସୁଯୋଗ ପାଇଛୁ ବା ଆମମାନେ କିପରି ଚାଲିଛୁ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କର ଅତି ପ୍ରେମମୟ, ସେ ଅତି ଦୟାଳୁ, ସେ କରୁଣାକାରୀ ପରମେଶ୍ୱର। ବାଇବଲରେ ଲେଖାଯାଏ, ସେ ନିରନ୍ତର ଧମକାନ୍ତି ନାହିଁ, ସେ ଗାଳି ଦିଅନ୍ତି ନାହିଁ। ବେଳେବେଳେ ଆଉ ମୁଁ ଚର୍ଚ୍ଚରେ ଏଇ ପ୍ରଶ୍ନ କରେ ଯେ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦାସ ଦାସୀମାନେ, ତୁମମାନଙ୍କ ଭିତରୁ କିଏ ଦିନେ କହିପାରିବ ଠିଆ ହେଇକି ଯେ ମୁଁ ଦିନେ ପାପ କଲି ଆଉ ଈଶ୍ୱର ମୋତେ ଆସିକି ଗାଳି ଦେଲେ ବା ସେ ମୋତେ ଆସିକି ଧମକ ଦେଲେ? ଈଶ୍ୱର କେବେ ସେମିତି କରିନାହାନ୍ତି। ଆମମାନଙ୍କ ପ୍ରତି କୌଣସି ପ୍ରକାର ସେ ଆଉ ନିର୍ଦ୍ଦୟ ବ୍ୟବହାର କରିନାହିଁ। ତା ଅର୍ଥ ନୁହେଁ ଯେ ସେ ଆମମାନଙ୍କର ପାପକୁ ଗ୍ରହଣ କରିଛନ୍ତି ବା ଆମ ପାପ ସହିତ ସେ ଆନନ୍ଦ କରିଛନ୍ତି। ଯେତେବେଳେ ଆମମାନେ ପାପରେ ପଡ଼ିଯାଉ ବା ଯେତେବେଳେ ଆମମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ, ଆମମାନଙ୍କର ବିଶ୍ୱାସ ଜୀବନରେ ଊଣା ଦେଖାଯାଉ, ଯଦି କେହି ଜଣେ ଯଦି ଆମ ପାଇଁ ସବୁଠାରୁ ଆଘାତ ପ୍ରାପ୍ତ ହୁଅନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। କାରଣ ସେ ଆପଣମାନଙ୍କୁ ମୋତେ ଆପଣା ରକ୍ତରେ ଧୋଇ ନିଜ ପରି ପବିତ୍ର ଆଉ ଶୁଚି କରିବା ନିମନ୍ତେ ଆପଣା କ୍ରୁଶ, ରକ୍ତ କ୍ରୁଶ ଉପରେ ସେ ଢାଳି ଦେଲେ। ଆଉ ବାଇବଲରେ ଲେଖାଯାଏ, ଯେପରି ଆମେମାନେ ସମସ୍ତେ ମୁଖସ୍ଥ କରିଛୁ, ପ୍ରଥମ ଯୋହନ 1:9ରେ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ସମସ୍ତ ପାପରୁ କ୍ଷମା କରିବା ପାଇଁ, ପୁଣି ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଈଶ୍ୱର ଅଟନ୍ତି। ସେ ନ୍ୟାୟବାନ ଈଶ୍ୱର ଆପଣମାନଙ୍କୁ ମୋତେ ନିଜ ନାମରେ ପରିଚୟ ଦେଲେ। ଆଉ ସେଇ ଈଶ୍ୱର ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ, ଏହିପରି ଏଇ 2020 ମଧ୍ୟ ସେ ଆମମାନଙ୍କୁ ଅନୁଗ୍ରହ ଦେଲେ। ଆମମାନେ ଆଉ ଏଇ ଶେଷ ମାସରେ ଶେଷ ବିଶ୍ରାମ ବାରରେ ପହଞ୍ଚି ପାରିଛୁ। ତେବେ ପ୍ରଶ୍ନ ହେଉଛି, ଆମେମାନେ କିପରି ଏଇ ବର୍ଷଟି କାଟିଲୁ? ଆମେମାନେ କ'ଣ ଲକ୍ଷ୍ୟଚ୍ୟୁତ ହେଇଯାଇଛୁ କି? ଆମେମାନେ କ'ଣ ବାଟବଣା ହେଇଯାଇଛୁ କି? ଆପଣମାନେ କ'ଣ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଛନ୍ତି ବା ତାଙ୍କର ନିକଟତର ହେଇଛନ୍ତି? ଆପଣ ଆଜି ଯୋଉ ରାସ୍ତାରେ ଚାଲୁଛନ୍ତି ବିଶ୍ୱାସ ଭାବରେ ବା ଈଶ୍ୱରଙ୍କ ଦାସ ଦାସୀ ଭାବରେ, ତାହା କ'ଣ ଆପଣମାନଙ୍କର ଲକ୍ଷ୍ୟ ଥିଲା କି, ନା ଆପଣମାନେ ଲକ୍ଷ୍ୟଚ୍ୟୁତ ଅଟନ୍ତି? ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ତାହା ଦେଖିବା। ଆଉ କ'ଣ ଆଉ ସେଇ ବିଷୟଟି ମୁଁ ସେଥିପାଇଁ ଅନେକ ସମୟରେ କ'ଣ ହୁଏ ନା, ଆମେ ଲକ୍ଷ୍ୟଚ୍ୟୁତ ହେଇଯାଉ, ଆମେ ବାଟବଣା ହେଇଯାଉ, ଆମମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ। ଆଉ କେବଳ କ'ଣ ବାକି ରହିଯାଇଥାଏ? ଆମର ଧର୍ମକର୍ମ, ଆମର ପରମ୍ପରା। କେବଳ ଲୋକମାନେ ଦେଖନ୍ତି ଆମମାନେ ଚର୍ଚ୍ଚ ଯାଉଛୁ, କିନ୍ତୁ ପ୍ରକୃତରେ ଆମେ ଲକ୍ଷ୍ୟ ଠାରୁ ବାହାରି ଯାଇଥାଉ। ଲୋକମାନେ ଦେଖନ୍ତି ଆମେ ଦାନ ଧର୍ମ ଦଉଛୁ, କିନ୍ତୁ ଆମମାନେ ଲକ୍ଷ୍ୟ ଠାରୁ ବାହାରି ଯାଇଥାଉ। ଲୋକମାନେ ଦେଖନ୍ତି ଆମମାନେ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଈଶ୍ୱରଙ୍କ ସହିତ କିନ୍ତୁ ଆମର ସମ୍ବନ୍ଧ ବା ଆମମାନଙ୍କର ସମ୍ପର୍କ ଆଉ ଭାଙ୍ଗି ଯାଇଥାଏ। ସେଥିପାଇଁ ଆମମାନେ ଆଉ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ଯେତେବେଳେ ଶ୍ୟାମ ଭାଇ ଆଉ ମୋତେ ଆଜି ସକାଳେ କହିଲେ ତୁମେ ଗୋଟେ ଓଡ଼ିଆ ଆଉ କର ବୋଲି, ଆଉ ମୁଁ ଇମିଡ଼ିଏଟ୍ ହଁ କହିଲି। କିନ୍ତୁ ପ୍ରଭୁ ଜାଣିଥିଲେ ଆଉ ମୁଁ କ'ଣ ନଥିଲି। ଆଉ ମୁଁ କହିଲି, ପ୍ରଭୁ, ଆଉ ଶ୍ୟାମ ଭାଇ କହୁଛନ୍ତି, ମୁଁ ହଁ କରିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ ଏଇ ବାକ୍ୟଟି ଦେଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। କ'ଣ ଯେଉଁ ବାକ୍ୟଟି ଆମେ ପଢ଼ିଛୁ ଯେ ଆମେ ନିଜକୁ ପରୀକ୍ଷା କରିବା, ଦେଖିବା ଯେ ଆମେ କେଉଁ ରାସ୍ତାରେ ଦୌଡ଼ିଛୁ। ଆଉ ଯଦି ପ୍ରଭୁ ଅନୁଗ୍ରହ ଦିଅନ୍ତି, ଯଦି କୌଣସି ପ୍ରକାର ଆମେ ବାଟବଣା ହେଇଯାଇଛୁ, ଆମେ ନିଜକୁ ସଜେଇବା। ଆଉ ପ୍ରଭୁ ଯଦି ଅନୁଗ୍ରହ ଦିଅନ୍ତି ଗୋଟିଏ ନୂଆ ବର୍ଷ, ତେବେ ଆମେ ସେଇ ନୂତନ ପଥରେ, ସେଇ ଲକ୍ଷ୍ୟ ପଥରେ ଧାବବାନ ହେବା। ସେଥିପାଇଁ ଆଜି ଯେଉଁ ବିଷୟ ଆମେ ଚିନ୍ତା କରିବା ତାହା ହେଉଛି ଆସ, ଆଜିର ପ୍ରସଙ୍ଗ ହେଉଛି ଆସ ଆମ୍ଭେମାନେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା। ଆସ ଆମ୍ଭେମାନେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା। ଏଠାରେ ଏବ୍ରୀ ପୁସ୍ତକର ଲେଖକ ଆଉ ଆମେ ଦେଖୁଛୁ ସେ ଏଇ କଥା କହୁଛନ୍ତି କ'ଣ? ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ଏଠାରେ ଲେଖା ହେଉଛି ଆମମାନଙ୍କର ଏକ ଗନ୍ତବ୍ୟ ପଥ ଅଛି। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, 2019 ଡିସେମ୍ବର 31 ତାରିଖ ଦିନ ଆପଣମାନେ କ'ଣ ଗନ୍ତବ୍ୟ ପଥ ନିର୍ଣ୍ଣୟ କରିଥିଲେ ଈଶ୍ୱରଙ୍କ ଠାରେ ମୁଁ ଜାଣିନାହିଁ, ବା ଆପଣମାନେ ଆଜି କ'ଣ ନିର୍ଣ୍ଣୟ ନେବେ ତାହା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ଗୋଟିଏ ବିଷୟ ଅଛି, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର ଏକ ଗନ୍ତବ୍ୟ ସ୍ଥଳ ଅଛି, ଆମମାନଙ୍କର ଏକ ଫିକ୍ସ ଲକ୍ଷ୍ୟ ଅଛି, ଯୋଉଟାକୁ ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ। ସେ ଲକ୍ଷ୍ୟସ୍ଥଳ କ'ଣ ଅଟେ ନା, ଈଶ୍ୱର ଯାଚିଥିବା ସେଇ ପରିତ୍ରାଣକୁ ପ୍ରାପ୍ତ ହେବା, ଈଶ୍ୱର ଯାଚିଥିବା ସେ ଅନନ୍ତ ଜୀବନକୁ ନିଜସ୍ୱ କରିବା, ଈଶ୍ୱର ଆମମାନଙ୍କୁ ଯାଚୁଥିବା ସେଇ ସ୍ୱର୍ଗୀୟ ଜୀବନକୁ ନିଜସ୍ୱ କରିବା, ସେ ପରିତ୍ରାଣକୁ ନିଜସ୍ୱ କରିବା ହେଉଛି ଆମମାନଙ୍କର ଯାବଜୀବନର ଏକମାତ୍ର ଆଉ ପ୍ରଧାନ ଲକ୍ଷ୍ୟ ଅଟେ। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର କେବଳ ଗୋଟିଏ ପ୍ରଧାନ ଲକ୍ଷ୍ୟ ଅଟେ, ଯେପରି ଆମେ ସମସ୍ତେ ଈଶ୍ୱରଙ୍କ ସହିତ ଅନନ୍ତ କାଳ ସ୍ୱର୍ଗରେ ବାସ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ ଧନୀ ହେବା ପାଇଁ ତା ନୁହେଁ, କିମ୍ବା ଆମମାନଙ୍କୁ ରୋଗ ହେବ ନାହିଁ, ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହୁଁ। ଆମମାନଙ୍କର କେବେ ଅଭାବ ହେବ ନାହିଁ, ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହୁଁ। ଆମମାନେ କେବେ ଆଉ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ଆଉ ବିଶ୍ୱାସ କରିଛୁ, ତାହା ନୁହେଁ। କିନ୍ତୁ ଆମମାନଙ୍କର ପାପ ଯେପରି ଆମମାନେ ପାପରୁ ମୁକ୍ତି ପାଇବା, ଆମମାନେ ଅନନ୍ତ କାଳ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରିବା, ଆମେ ପ୍ରଭୁ ଯୀଶୁଙ୍କର ପୁଅ ଝିଅର ଅଧିକାର ପ୍ରାପ୍ତ ହେବା, ସେଥିପାଇଁ ଆମେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ସେଥିପାଇଁ ଆମମାନଙ୍କର ଗନ୍ତବ୍ୟ ତ ସ୍ଥଳ ଅଟେ ଅନନ୍ତ କାଳ ଈଶ୍ୱରଙ୍କ ସହିତ ବାସ କରିବା। ଏହା ସାନ ହଉ ବା ବଡ଼ ହଉ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପ୍ରଧାନ ଆଉ ଏକମାତ୍ର ସବୁଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ସେଥିପାଇଁ ଏବ୍ରୀ ଲେଖକ ଏବ୍ରୀୟ ଲୋକମାନଙ୍କୁ କହୁଛନ୍ତି, ହେ ଭାଇ ଭଉଣୀମାନେ, ତୁମର ଏକ ଲକ୍ଷ୍ୟ ଅଛି ଆଉ ତୁମକୁ ସେ ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବାକୁ ପଡ଼ିବ। ଆଉ ଯଦି ଆମେ ଲକ୍ଷ୍ୟ ସ୍ଥଳକୁ ଦୌଡ଼ି ପାରିବା ନାହିଁ, ପହଞ୍ଚି ପାରିବା ନାହିଁ, ତାହେଲେ ଆମର ସବୁ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ବେକାର ହେଇଯିବ। ସମସ୍ତ ଧାର୍ମିକ ଧର୍ମକର୍ମ ବେକାର ହେଇଯିବ, କାରଣ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହୁଁ। ସେଥିପାଇଁ ଯେତେବେଳେ ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ଏଇ ବର୍ଷ ଶେଷ କରିବାକୁ ଯାଉଛୁ, ଏଇ ଶେଷ ସମୟରେ ପହଞ୍ଚିଛୁ ଏଇ ବର୍ଷର, ଆସୁ ନିଜକୁ ପରୀକ୍ଷା କରୁ ଯେ ମୁଁ କୋଉ ପରି ଭାବରେ ଖ୍ରୀଷ୍ଟଙ୍କ ସହିତ ଚାଲୁଛି, ମୁଁ କୋଉ ଆଶା ନେଇକି ଖ୍ରୀଷ୍ଟଙ୍କର ଅନୁକରଣ କରୁଛି, କୋଉ ଭରସା ନେଇକି ଖ୍ରୀଷ୍ଟଙ୍କ ସହିତ ଅନୁକରଣ କରୁଛି। କାରଣ ଆମମାନଙ୍କର ଏକ ଗନ୍ତବ୍ୟ ସ୍ଥଳ ଅଛି, ଆମମାନଙ୍କର ଏକ ଶେଷ ସୀମା ନିରୂପଣ କରାଯାଇଅଛି, ଆଉ ତାହା ଖ୍ରୀଷ୍ଟଙ୍କ ଠାରେ ନିର୍ଣ୍ଣିତ ହୋଇଅଛି। ଆମ୍ଭେ ତାକୁ ପରିବର୍ତ୍ତନ କରିପାରିବା ନାହିଁ, କାରଣ ଆଉ ଯେକୌଣସି ଲକ୍ଷ୍ୟ, ଯେକୌଣସି ଇଚ୍ଛା ଆମମାନଙ୍କୁ ବା ଅଭିଳାଷ ଅଛି, ସେସବୁ ଏଇ ପୃଥିବୀରେ ରହିଯିବ। କିନ୍ତୁ ଗୋଟିଏ ମାତ୍ର, ଏକମାତ୍ର ଇଚ୍ଛା, ଏକମାତ୍ର ଲକ୍ଷ୍ୟ ଯାହା ସ୍ୱର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ, ତାହା ହେଉଛି ଅନନ୍ତକାଳୀନ। ଆଉ ତାହା ହେଉଛି ପ୍ରଭୁ ଯୀଶୁଙ୍କୁ ଜାଣିବା, ପ୍ରଭୁ ଯୀଶୁଙ୍କୁ ନିଜସ୍ୱ କରିବା। ସେ ଯେ ସତ୍ୟ ଈଶ୍ୱର ଅଟନ୍ତି, ସେ ଯେ ଜୀବିତ ପ୍ରଭୁ ଅଟନ୍ତି, ସେ ଯେ ପାପ କ୍ଷମାକାରୀ ଅଟନ୍ତି, ସେ ତୁମକୁ ମୋତେ ଉଦ୍ଧାର କରିବା ପାଇଁ ମଣିଷ ହେଇଛନ୍ତି। ଏଇ ସତ୍ୟତାକୁ ଗ୍ରହଣ କରିବା, ବିଶ୍ୱାସ କରି ତାଙ୍କ ସହିତ ଚାଲିବା, ଆଉ ଶେଷରେ ଏ ଜଗତରେ ଅନନ୍ତ ଜୀବନର ଅଧିକାରୀ ହେବା। ପୁଣି ସେ ଅନନ୍ତ ଜୀବନର ଅଧିକାରୀ ହେଉ ହେଉ ସ୍ୱର୍ଗରେ ଈଶ୍ୱରଙ୍କ ସହିତ ଉପସ୍ଥିତ ହେବା। ଏହା ହିଁ ଆପଣମାନଙ୍କର, ମୋର, ସମସ୍ତଙ୍କର ଆଉ ଗନ୍ତବ୍ୟ ସ୍ଥଳ। ଏଇ ରାସ୍ତାରେ ଆମମାନଙ୍କୁ ଯିବାକୁ ପଡ଼ିବ। ତେବେ ଯେତେବେଳେ ଆମମାନଙ୍କର ଏଇ ଲକ୍ଷ୍ୟ ଅଛି, ଆପଣମାନେ ମୁଁ କିପରି ଚାଲୁଛୁ? ଦୁଇଟି ପଦ ପଢ଼ିବା ବାଇବଲରେ ଯେ ଆମମାନଙ୍କର ଲକ୍ଷ୍ୟ କ'ଣ ବୋଲି ବାଇବଲରେ ସୁସ୍ପଷ୍ଟ ଭାବରେ କୁହାହେଇଛି। ଆତ୍ମାର ପରିତ୍ରାଣ, ଆତ୍ମାର ମୁକ୍ତି। ମୋ ସହିତ କେହି ଜଣେ ଆପଣମାନେ କାଢ଼ନ୍ତୁ, ପ୍ରଥମ ପିତର 1 ପର୍ବ ଆଉ 9 ପଦ ପଢ଼ିବା। ସେଠାରେ କ'ଣ ଲେଖା ହେଉଛି? ଆମମାନଙ୍କର ଲକ୍ଷ୍ୟ କ'ଣ? ଟଙ୍କା ପଇସା, ଧନ ସମ୍ପତ୍ତି ନୁହେଁ, ଉତ୍ତମ ଜୀବନ, ଉତ୍ତମ ଆଉ ଜୀବନ କାଟିବା ବା ଉତ୍ତମ ଆଉ ଭାବରେ ଧନଶାଳୀ ହେବା ସେପରି ନୁହେଁ, କିନ୍ତୁ ଆମମାନଙ୍କର ଆତ୍ମା, ଯେଉଁ ଆତ୍ମା କି ପାପରେ ହଜି ଯାଇଥିଲା, ଯେଉଁ ଆତ୍ମା ଜୀବନ କି ପାପରେ ଅନନ୍ତକାଳ ନଷ୍ଟ ହେଇଯିବା କଥା ଆଉ ନରକରେ ନଷ୍ଟ ହେଇଯିବା କଥା, ସେଇ ଆତ୍ମାଟି କିପରି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବୀ ହେବ, ତାହା ହେଉଛି ଆମମାନଙ୍କର ଲକ୍ଷ୍ୟ। ସାଧୁ ପିତର ଏଠାରେ ଲେଖନ୍ତି ଆତ୍ମାଙ୍କ ଦ୍ୱାରା, ପ୍ରଥମ ପିତର 1 ପର୍ବ 9 ପଦ, ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ। ଆମେ କାହିଁକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ? ଧନ ସମ୍ପତ୍ତି ପାଇଁ ନାହିଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନାହିଁ, ସମାଜରେ ଏକ ପଦପଦବୀ ପାଇବା ସେଥିପାଇଁ ନୁହେଁ, ଉତ୍ତମ ଘର ଦ୍ୱାର ହେବ ସେଥିପାଇଁ ନୁହେଁ, ଅନେକ ଦିନ ଆଉ ପୃଥିବୀରେ ବଞ୍ଚିବି ସେଥିପାଇଁ ନୁହେଁ। ଆମର ବିଶ୍ୱାସର ଲକ୍ଷ୍ୟ କ'ଣ? ଆତ୍ମାର ପରିତ୍ରାଣ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆମେ ଆତ୍ମାର ପରିତ୍ରାଣ ପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ତାଙ୍କ ପଛରେ ଚାଲୁଛୁ। ଆଉ ତାହା ହେଉଛି ଆମମାନଙ୍କର ଗନ୍ତବ୍ୟ ସ୍ଥଳ। ଯେପରି ଆମମାନେ ଏଇ ଜଗତ ଶେଷରେ ଏ ଜଗତରେ ଚାଲୁବା, ପୁଣି ଏ ଜଗତ ଶେଷରେ ଆମମାନେ ଅନନ୍ତ କାଳ ଈଶ୍ୱରଙ୍କ ସହିତ ବାସ କରିବା। ଏହା ହେଉଛି ଆମମାନଙ୍କର ବିଶ୍ୱାସର ମୂଳ ଲକ୍ଷ୍ୟ। ସେଇ ସମାନ କଥା ଆପଣମାନେ ପଢ଼ିପାରିବେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦରେ। ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ କ'ଣ? ସେଥିପାଇଁ ଆମମାନେ ଦେଖିଲୁ ଯେ ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ ଅଛି। ତେବେ ସେ ଲକ୍ଷ୍ୟ ପଥରେ କିପରି ଆମମାନେ ଦୌଡ଼ିବା? ଆପଣମାନେ ଆଜି ପର୍ଯ୍ୟନ୍ତ କିପରି ଦୌଡ଼ିଛନ୍ତି? ଯଦି ଆପଣମାନେ ଏଇ ଲକ୍ଷ୍ୟକୁ ଛାଡ଼ିକି ଅନ୍ୟ କେଉଁ ଲକ୍ଷ୍ୟରେ ଆପଣମାନେ ଦୌଡ଼ିଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆଜି ମଧ୍ୟ ଆହ୍ୱାନ କରନ୍ତି, ଆପଣମାନଙ୍କ ପାଇଁ ଅପେକ୍ଷା କରନ୍ତି, ଆପଣମାନେ ଯେପରି ଫେରି ଆସନ୍ତୁ। କାରଣ ପୃଥିବୀରେ ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଲେ ସୁଦ୍ଧା ଯଦି ଏଇ ଏକମାତ୍ର ଇଚ୍ଛା ପୂର୍ଣ୍ଣ ହେଇନାହିଁ, ଖ୍ରୀଷ୍ଟଙ୍କୁ ଆପଣ ନିଜସ୍ୱ କରିପାରିନାହାନ୍ତି, ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ପୁଣି ସେ ଯାଚୁଥିବା ଅନନ୍ତ ଜୀବନ ନିଜସ୍ୱ କରିପାରିନାହାନ୍ତି, ଆପଣମାନଙ୍କର ସବୁ ଇଚ୍ଛା ଆଉ କିଛି ହେଇନାହିଁ ବୋଲି ଆପଣ ମନେ କରନ୍ତୁ। ସେଥିପାଇଁ ଯୀଶୁ କହିଲେ, ମନୁଷ୍ୟ ଯଦି ସର୍ବଜଗତ ଲାଭ କରେ ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ପ୍ରଭୁ ଆମମାନଙ୍କୁ 2019 ଦେଇଥିଲେ, 2020 ଦେଲେ। ଆମମାନେ 2020 ବର୍ଷ ଶେଷ କରିବା ପାଇଁ ବସିଛୁ। କୋଉ ଲକ୍ଷ୍ୟରେ ଆପଣମାନେ ବ୍ୟସ୍ତ ଅଛନ୍ତି? କୋଉ ଲକ୍ଷ୍ୟରେ ଆପଣମାନେ ଧାବବାନ ହେଉଛନ୍ତି? ପରୀକ୍ଷା କରନ୍ତୁ, କାରଣ ଆଜି ବି ସମୟ ଅଛି। ପ୍ରଭୁ ସୁଯୋଗ ଦେଇଛନ୍ତି ସେଇ ମୂଳ ଲକ୍ଷ୍ୟକୁ ଦୌଡ଼ିବା ପାଇଁ। ଦାଉଦ ଯେ କି ଆମେ ତାଙ୍କୁ ଜାଣିଛୁ, ପ୍ରଭୁଙ୍କର ଜଣେ ମନୋନ୍ମତ୍ତ ଲୋକ ଥିଲେ। ଆଉ ସେଇ ପ୍ରାର୍ଥନା କଲେ। ତାଙ୍କର କ'ଣ ଲକ୍ଷ୍ୟ ଥିଲା? ମୁଁ ରାଜା ହେଇଛି, ଆଉ ମୋର ବହୁତ ଏମିତି ମୋତେ ପ୍ରଭୁ ରାଜା କର, ଆଉ ଯେମିତି ମୋ ପରିଆ ରାଜା କେହି ହେଇପାରିବେ ନାହିଁ, ଏତେ ଧନ ଦିଅ ଯେପରି ମୋ ପରି ଆଉ କେହି ଧନୀ ରାଜା ସେପରି ନଥିଲେ। ଦାଉଦ ଏକ ସୁନ୍ଦର ପ୍ରାର୍ଥନା କରନ୍ତେ। ଆଉ ଆମମାନେ ବାଇବଲରେ ଦେଖିବା, ଆପଣମାନେ ମୋ ସହିତ ଖୋଲନ୍ତୁ ଗୀତ ସଂହିତା 27 ପର୍ବ, ଆଉ ସେଠି 4 ପଦରେ ସେ ତାଙ୍କର ଏକ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ମୋତେ ଭାରି ଭଲ ଲାଗେ ଦାଉଦଙ୍କର ଏଇ କଥା। ସେ କ'ଣ କହୁଛନ୍ତି? ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବେ, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆପଣମାନଙ୍କର ଇଚ୍ଛା କ'ଣ? ଲକ୍ଷ୍ୟ କ'ଣ? କ'ଣ ସେଇ ଲକ୍ଷ୍ୟ ଯାହା ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଉ ସାରା ଜଗତକୁ ଯାଚନ୍ତି? ସେ ଅନନ୍ତ ଜୀବନ, ସେଇ ମୁକ୍ତି, ପାପ କ୍ଷମା, ସେ ଅନନ୍ତ ରାଜ୍ୟ, ଯେଉଁ ରାଜ୍ୟରେ ଦୁଃଖ ନାହିଁ, ଯେଉଁ ରାଜ୍ୟରେ ଶୋକ ନାହିଁ, ଯେଉଁ ରାଜ୍ୟରେ ମୃତ୍ୟୁ ନାହିଁ, ଯେଉଁ ରାଜ୍ୟରେ କ୍ଲେଶ ନାହିଁ, ତାହା କ'ଣ ଆପଣମାନଙ୍କର ଲକ୍ଷ୍ୟ ହେବ କି? ସେଥିପାଇଁ ଆମମାନେ ଆସୁ ପ୍ରଭୁଙ୍କ ପାଖରେ ନିଜ ନିଜକୁ ସମର୍ପଣ। କୋଉ ଲକ୍ଷ୍ୟ ନେଇକି ଆମମାନେ 2020 ବଞ୍ଚିଛୁ, ଆଉ କୋଉ ଲକ୍ଷ୍ୟ ନେଇ ଆମମାନେ ବଞ୍ଚିବା ଆବଶ୍ୟକ? ପ୍ରଭୁ ଏଇ କଥା କହନ୍ତି ଯେ ଆମମାନଙ୍କର ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଯେପରି ଯାବଜୀବନ ଆମେ ଈଶ୍ୱରଙ୍କ ସହିତ ବାସ କରିବା, କାରଣ ତାହା ଅତୀବ ମନୋହର ବିଷୟ ବୋଲି ବାକ୍ୟରେ ପ୍ରକାଶ କରାଯାଏ। ଆପଣମାନଙ୍କର ଆଉ ମୋର ଗୋଟେ ଲକ୍ଷ୍ୟ ଅଛି। ତେବେ ସେ ଲକ୍ଷ୍ୟସ୍ଥଳକୁ କିପରି ଦୌଡ଼ିବା? ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ। ଆମେ ରାସ୍ତାରେ ଠିଆ ହେଇପାରିବା ନାହିଁ, ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ। କାହିଁକି ନା ଆମମାନଙ୍କର ସମୟ ବହୁତ ଅଳ୍ପ। ଏଇ ଅଳ୍ପ ସମୟ ଆମମାନେ ଯଦି ନଷ୍ଟ କରିଦେବା, ଆଉ ପହଞ୍ଚି ପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ କହେ, କାଳେ ଆମେମାନେ ନିରୁତ୍ସାହିତ ହେଇଯିବା, ସେଥିପାଇଁ ଆମମାନଙ୍କର ଚତୁର୍ଦିଗରେ ଅନେକ ଉତ୍ସାହ ପ୍ରଦାନକାରୀ ସାକ୍ଷୀମାନେ ଅଛନ୍ତି। ଏଇ ଯୋଉ ଲେଖା ହଉଛି ବୃହତ ମେଘତୁଲ୍ୟ ସାକ୍ଷୀ, ଏମାନେ ଈଶ୍ୱରଙ୍କର ସେଇ ବିଜୟ ସାଧୁମାନେ, ବିଶ୍ୱାସୀମାନେ। କିଏ ଜାଣେ, ଆପଣମାନଙ୍କର ବାବା ମା ମାନେ ଆପଣମାନଙ୍କର ସେଇ ଆଉ ବୃହତ ସାକ୍ଷୀ। ଯେଉଁମାନେ ଆଜି ଆପଣମାନେ ଆପଣମାନଙ୍କର ପ୍ରିୟଜନ ମାନଙ୍କୁ ହରେଇକି ଦୁଃଖ କରୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଦୁଃଖ କରନ୍ତୁ ନାହିଁ। ନିଶ୍ଚୟ ଦୁଃଖ ତ ହେବ, କିନ୍ତୁ ସେଇଥିରେ ମଧ୍ୟ ଆପଣମାନେ ଏକ ନୂତନ ବିଷୟ ଦେଖିବାକୁ ଚାହାନ୍ତି। ଆପଣଙ୍କର ବାବା ମା ଆପଣଙ୍କର ସାକ୍ଷୀ। ସେ ଅନେଇଛନ୍ତି ଈଶ୍ୱରଙ୍କର ସେଇ ସ୍ୱର୍ଗରୁ ଈଶ୍ୱରଙ୍କର ସାଧୁମାନଙ୍କ ସହିତ ଯେ ମୋର ପୁଅ, ମୋର ଝିଅ ଆଉ ମୋର ପିଲାମାନେ, ମୋର ଆତ୍ମୀୟ, ସେ କିପରି ଆଉ ଦୌଡ଼ୁଛି ତାର ଲକ୍ଷ୍ୟ ପଥରେ। ସେମାନେ ଆଜି ଆମର ସାକ୍ଷୀ। ଆପଣମାନଙ୍କର ସହ ବିଶ୍ୱାସୀ ଯେଉଁମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ସେମାନେ ଆଜି ଆପଣମାନଙ୍କର ସାକ୍ଷୀ ଆଉ ଅନେଇଛନ୍ତି। ସେମାନେ ଆମର ଅଡିଏନ୍ସ। ଯେତେବେଳେ ଗୋଟେ ଷ୍ଟାଡିୟମରେ ଖେଳ ହୁଏ, ଅନେକ ଅଡିଏନ୍ସ ମାନେ ଥାନ୍ତି, ଦର୍ଶକ ମାନେ ଥାନ୍ତି, ଆଉ ସେମାନେ କରତାଳି ଦେଇକି କ'ଣ କରନ୍ତି? ଉତ୍ସାହିତ କରନ୍ତି। ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟଜନ ବାବା ମା ମାନେ ଯେଉଁମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ସେମାନେ ଆଜି ବଡ଼ ସାକ୍ଷୀ ହେଇକି ଠିଆ ହେଇଛନ୍ତି। ସେମାନେ ଆମର ସାକ୍ଷୀ। ଆମେ କେମିତି ଦୌଡ଼ୁଛୁ, ଆମେ ପ୍ରଭୁଙ୍କ ସହିତ କେମିତି ଚାଲୁଛୁ। ସେଥିପାଇଁ ଆସ, ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଖରେ ନିମନ୍ତେ ଯଦି ବା ଦୁଃଖ ଅଛି, ତଥାପି ଆନନ୍ଦ କରିବା, କାରଣ ସେଇ ସାକ୍ଷୀମାନେ ଆପଣମାନଙ୍କୁ ମୋତେ ଦେଖୁଛନ୍ତି, ଆମେ ପ୍ରଭୁଙ୍କ ସହିତ କିପରି ଧାବମାନ ହେଉଛୁ, କିପରି ଦୌଡ଼ୁଛୁ, ଆମର ଲକ୍ଷ୍ୟସ୍ଥଳକୁ କିପରି ଆମମାନେ ଗମନ କରୁଛୁ। ସେଥିପାଇଁ ପ୍ରିୟ ପ୍ରଭୁ ଆମମାନଙ୍କୁ ଏଇ ଅନୁଗ୍ରହ କହୁଛୁ। ଦ୍ୱିତୀୟ ବିଷୟ ଲେଖିବା, ଆମେ ଏକଲା ଦୌଡ଼ୁନାହୁଁ, ଆମେ ଏକଲା ଚାଲୁନାହୁଁ, ଆମର ସାକ୍ଷୀମାନେ ଯାଇଛନ୍ତି। ଆଉ ପ୍ରଭୁ ସେ ଆଉ ଆମମାନଙ୍କୁ ଉତ୍ସାହିତ କରୁଛି, ତୁମେ ଏକଲା ନୁହଁ, ତୁମର ଆତ୍ମୀୟମାନେ ଯାଇଛନ୍ତି, ତୁମର ସାକ୍ଷୀମାନେ ଆଉ ବିଶ୍ୱାସୀ ବୀରମାନେ ଯାଇଛନ୍ତି, ତୁମେ ବି ଯାଅ, ତୁମେ ବି ସେମାନଙ୍କ ସହିତ ଈଶ୍ୱରଙ୍କର ସେ ଆଉ ଅନନ୍ତ ରାଜ୍ୟରେ ଆଉ ତୁମେ ଆନନ୍ଦ କରିବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣିନାହିଁ 2021 ଆମ ପାଇଁ କ'ଣ ଅଛି, କିନ୍ତୁ ମନେ ରଖିଥିବା, ଆମର ଆତ୍ମୀୟମାନେ ଯେଉଁମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ଯେଉଁ ଦାସ ଦାସୀମାନେ, ବିଶ୍ୱାସୀ ବୀରମାନେ ଯାଇଛନ୍ତି, ସେମାନେ ଆପଣମାନଙ୍କର ମୋର ସାକ୍ଷୀ। ଆମେ କିପରି ଚାଲୁଛୁ ଈଶ୍ୱରଙ୍କ ସହିତ, ସେମାନେ ଆଉ ଦୃଷ୍ଟିପାତ କରିକି ଦେଖୁଛନ୍ତି। ଆସୁ, ସେମାନଙ୍କୁ ମନେ ପକେଇ ପକେଇ ଯିବା। ମୋର ବାବା ଯାଇଛି ପ୍ରଭୁଙ୍କ ପଛରେ, ମୁଁ ବି ଯିବି। ମୋର ମାମା ଯାଇଛି, ମୁଁ ବି ଯିବି। ମୋର ଆତ୍ମୀୟ ଯାଇଛି, ମୁଁ ବି ଯିବି। ମୋର ଦାଦା ଯାଇଛି, ମୁଁ ବି, ମୋର ଜେଜେବାପା ଯାଇଛି, ମୁଁ ବି ଯିବି। ପଛକୁ ଫେରିବା ନାହିଁ, ଜଗତର ଚରାଣୀରେ ହଜିଯିବା ନାହିଁ, କାରଣ ସ୍ୱର୍ଗ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ମୁକ୍ତିକର୍ତ୍ତା ପରମେଶ୍ୱର ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। କେବଳ ସେମାନେ ଯେ ଆମର ସାକ୍ଷୀ, କେବଳ ସେତିକି ନୁହେଁ, ଆପଣମାନଙ୍କର ମୋର ଅତି ପ୍ରେମର ପ୍ରେମିକ ପିତା ପ୍ରଭୁ ଯୀଶୁ ସେ କହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ଏକଲା ନୁହଁ। ଆମମାନଙ୍କର ଏଇ ଜଗତର ଲକ୍ଷ୍ୟସ୍ଥଳକୁ ଧାବବାନ ହେବା ରାସ୍ତାରେ, ଆମମାନେ ବିଶ୍ୱାସର ପଥରେ ଆମେ କେବେ ଏକଲା ନୁହଁ। ଆମର ପିତା ଆମ ସହିତ ଅଛନ୍ତି। ଆଉ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱାସୀ ବୀରମାନେ, ଯେଉଁମାନେ ପ୍ରଭୁ ଯେଉଁମାନଙ୍କୁ ନେଇଯାଇଛନ୍ତି, ସେମାନେ ସାକ୍ଷୀ ଭାବରେ ଅଛନ୍ତି। କେବଳ ସେତିକି ନୁହେଁ, ଜଗତରେ ମଧ୍ୟ ଯେଉଁମାନେ ବିଶ୍ୱାସୀ ବୀରମାନେ, ପ୍ରଭୁଙ୍କ ଦାସ ଦାସୀମାନେ ଅଛନ୍ତି, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଅଛନ୍ତି। ଆସୁ, ପ୍ରଭୁଙ୍କର ସେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା, ପ୍ରାଣପଣ କରିବା। କାରଣ ଯଦି ଆମମାନେ ବିଶ୍ୱାସରେ ସୁସ୍ଥିର ଭାବରେ ଚାଲିବା ନାହିଁ, ଆମେମାନେ ସେଇ ମୁକୁଟର ଅଧିକାରୀ ହେବା ନାହିଁ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଦୁଃଖ ଆସିବ, ରୋଗ ଆସିବ, ସମସ୍ୟା ଆସିବ, କିନ୍ତୁ ଅନନ୍ତ କାଳ ସ୍ୱର୍ଗ ଆପଣଙ୍କୁ ଅପେକ୍ଷା କରିଛି। ଆସୁ, ଆମମାନେ ଚାଲିବା। ଆଉ କଣ ଲେଖା ହଉଛି ସେଠି? ଆମମାନଙ୍କୁ ଦୌଡ଼ିବା ପାଇଁ ଆଉ ଗୋଟେ କାମ ବି କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଆମ ସହିତ। ଆମେ ପ୍ରଥମେ ଦେଖିଲୁ ଆମର ଲକ୍ଷ୍ୟ ସ୍ଥଳ ଅଛି। ଦ୍ୱିତୀୟ ବିଷୟ ଆମେ ଦେଖିଲୁ କ'ଣ ଯେ ଆମର ସାକ୍ଷୀମାନେ ଅଛନ୍ତି, ଆମେ ଏକଲା ନଉ, ହତାଶ ନିରାଶ ହେବାର କାରଣ ନାହିଁ। ସ୍ୱୟଂ ଆମର ପ୍ରେମିକ ପିତା ପ୍ରଭୁ ଯୀଶୁ ଅଛନ୍ତି।
ତୃତୀୟ ବିଷୟ, ଏ ଲକ୍ଷ୍ୟସ୍ଥଳକୁ ଧାବବାନ ହେବା ପାଇଁ, ସଫଳତାର ସହିତ ଆମମାନେ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କରିବାକୁ ହେବ? ସହଜରେ ବେଷ୍ଟନକାରୀ ପାପ, ତାକୁ ପରିତ୍ୟାଗ କରିବାକୁ ହେବ। ପ୍ରିୟ ଭାଇ ଭଉଣୀମାନେ, 2020ରେ କୋଉ କୋଉ ପାପ ଦ୍ୱାରା ଆପଣମାନେ ପରାସ୍ତ ହେଇଛନ୍ତି ମନେ ପକାନ୍ତୁ। କୋଉ କୋଉ ପାପ ଦ୍ୱାରା, କୋଉ କୋଉ ଅଭିଳାଷ ଦ୍ୱାରା ଆପଣମାନେ ସ୍ୱୀକାର ହେଇଛନ୍ତି, ପତନ ହେଇଛି, ଆପଣମାନେ ପ୍ରଭୁଙ୍କ ସହିତ ଲକ୍ଷ୍ୟସ୍ଥଳକୁ ଆଉ ଦୌଡ଼ି ପାରିଲେ ନାହିଁ, ଆପଣ ଲକ୍ଷ୍ୟସ୍ଥଳରୁ ବାହାରି ଗଲେ, ସେଇ ପାପ ଗୁଡ଼ିକୁ ମନେ ପକାନ୍ତୁ ଆଉ ପ୍ରଭୁଙ୍କ ପାଖକୁ ଆସନ୍ତୁ। ପ୍ରଭୁ, ମୁଁ ଏଇ ପାପ ଦ୍ୱାରା ତୁମ ସହିତ ଚାଲି ପାରିଲି ନାହିଁ, ମୋର ଏଇ ଅଭିଳାଷ ପାଇଁ ମୁଁ ତୁମ ଠାରୁ ବାହାରି ଗଲି, ପ୍ରଭୁ ମୋତେ ଦୟା କର। ସେଇ ସ୍ୱର୍ଗସ୍ଥ ପିତା ଆପଣମାନଙ୍କୁ ସାହାଯ୍ୟ କରିବେ। ପାପ ନେଇକି ଆମମାନେ ଈଶ୍ୱରଙ୍କ ସହିତ ଚାଲିପାରିବା ନାହିଁ। ମନ୍ଦ ଅଭିଳାଷ ନେଇକି ଈଶ୍ୱରଙ୍କ ସହିତ ଚାଲିପାରିବା ନାହିଁ। ତାହା ଆମମାନଙ୍କୁ ପଛରୁ ଟାଣିଦେବ, ତାହା ଆମମାନଙ୍କୁ ଏତେ ଭାରି କରିଦେବ, ଆମମାନେ ଈଶ୍ୱରଙ୍କର ଧାର୍ମିକତା ସତ୍ୟତାରେ ଚାଲିବା ପାଇଁ ବଳ ପାଇବା ନାହିଁ। ସେଥିପାଇଁ କୁହାଯାଉଛି କ'ଣ? ଆମେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ଆମମାନଙ୍କୁ ଏହା ପରିତ୍ୟାଗ କରିବାକୁ ପଡ଼ିବ। କୋଉ କୋଉ ଭାର ଅଛି, କୋଉ କୋଉ ଚିନ୍ତା ବ୍ୟସ୍ତତା ଭିତରେ ଆପଣ ପଶି ଯାଇଛନ୍ତି, ପ୍ରଭୁଙ୍କ ପାଖରେ ସେଗୁଡ଼ା ସବୁ ଥୋଇ ଦିଅନ୍ତୁ। ତେବେ ଯାଇ ଆପଣ ସଳଖ ହେଇକି ଚାଲିପାରିବେ, ନହେଲେ ଲକ୍ଷ୍ୟସ୍ଥଳକୁ ଚାଲିପାରିବେ ନାହିଁ, ନହେଲେ ମୁକୁଟ ପ୍ରାପ୍ତ ହେବେ ନାହିଁ। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆସୁ ଆମେ ପରୀକ୍ଷା କରିବା, ମୁଁ କାହା ଦ୍ୱାରା ପରାସ୍ତ ହେଇଛି, କୋଉ ପାପ ମତେ ଈଶ୍ୱରଙ୍କ ସହିତ ଚାଲିବା ପାଇଁ ଦେଇନାହିଁ, କୋଉ ପାପ ମତେ, କୋଉ ବୋଝ, କୋଉ ଚିନ୍ତା, କୋଉ ବ୍ୟସ୍ତତା ମତେ ଈଶ୍ୱରଙ୍କର ସହିତ ଚାଲିବା ପାଇଁ ଆଉ ଝୁଣ୍ଟି ପକେଇ ଦେଇଛି, ତାକୁ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ତେବେ ଯାଏ ଆମେମାନେ ଚାଲିପାରିବା, ସଳଖ ହେଇ ଈଶ୍ୱରଙ୍କ ପଥରେ ଚାଲିପାରିବା। କ'ଣ ନେଇକି ଚାଲିବା? ଚତୁର୍ଥ ବିଷୟ, କିପରି ଚାଲିବା? ବିଶ୍ୱାସରେ। ଆମମାନେ କେବେ ଭାବିନଥିଲୁ, କେହି କଳ୍ପନା କରିନଥିଲୁ 2020 ଘର ଭିତରେ ଶେଷ ହେଇଯିବ ବୋଲି। 2021 ମଧ୍ୟ ଯଦି ପ୍ରଭୁ ଦିଅନ୍ତି, ଆମେ ଜାଣିନାଉ କ'ଣ ଅଛି, କିନ୍ତୁ ବିଶ୍ୱାସ କରିଥିବା, ବିଶ୍ୱାସରେ ଚାଲୁଥିବା। ବିଶ୍ୱାସ ହେଉଛି ଆମମାନଙ୍କର ବଳ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସରେ ଆମେ ଚାଲିବା। ଯଦି ଏ ବିଶ୍ୱାସରେ ଚାଲୁଥିବା, ପୃଥିବୀ ଓଲଟ ପାଲଟ ହେଇଯାଉ ନା କାହିଁକି, ଆମକୁ କିନ୍ତୁ କେହି ସେଇ ଲକ୍ଷ୍ୟସ୍ଥଳରୁ ପହଞ୍ଚିବା ପାଇଁ ଅଟକେଇ ପାରିବେ ନାହିଁ। ଆପଣମାନେ ମୁଁ ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସରେ ସୁସ୍ଥିର ଭାବରେ ଚାଲିବା, କି ରୋଗ, କି ଦୁଃଖ, କି କଷ୍ଟ, କି ଯାତନା, କି ମୃତ୍ୟୁ, କେହି ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବେ ନାହିଁ, ଯଦି ବିଶ୍ୱାସରେ ଚାଲୁଥିବା। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, କେବେ ଭାବିବେ ନାହିଁ ମୋ ଜୀବନରେ ସମସ୍ୟା ଆସିବ ନାହିଁ ବୋଲି, କାରଣ ମୁଁ ପ୍ରାର୍ଥନାଶୀଳ ଜୀବନ କାଟୁଛି। କେବେ ଭାବିବେ ନାହିଁ ମୁଁ ଯୀଶୁଙ୍କ ସହିତ ବିଶ୍ୱାସରେ ଚାଲୁଛି, ମୋ ଜୀବନରେ ସମସ୍ୟା ଆସିବ ନାହିଁ। ନାହିଁ ନାହିଁ। ଯଦି ଆମେ ବାଇବଲ ଦେଖୁ, ବିଶ୍ୱାସୀ ବୀରମାନଙ୍କ ଜୀବନରେ ବହୁତ ସମସ୍ୟା। ଅବ୍ରାହମକୁ ଦେଖ, ଦାନିଏଲକୁ ଦେଖ, ମୋଶାଙ୍କୁ ଦେଖ, ଦାଉଦଙ୍କୁ ଦେଖ, ଏପରିକି ଯୀଶୁଙ୍କର ଶିଷ୍ୟମାନଙ୍କୁ ଦେଖ, ତାଡ଼ନା, ତାଡ଼ନା, ତାଡ଼ନା। କିନ୍ତୁ ସେମାନେ ବିଶ୍ୱାସରେ ଯୀଶୁଙ୍କ ସହିତ ଏତେ ବଦ୍ଧମୂଳ ଗୁନ୍ଥା ହେଇଥିଲେ ଯେ ଏପରିକି ସେମାନଙ୍କର ବେକ କାଟିବାକୁ ଯେତେବେଳେ ନିଆଗଲେ, ସେମାନେ ବିଶ୍ୱାସରେ ସୁସ୍ଥିର ଥିଲେ। ସେଥିପାଇଁ ସେମାନଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେହି କେହି ଅଟକେଇ ପାରିଲେ ନାହିଁ। ରାଜାର ଦଣ୍ଡ ଅଟକେଇ ପାରିଲା, ନିଆଁ ଅଟକେଇ ପାରିଲା ନାହିଁ। ହାଲେଲୁୟା। ପ୍ରଭୁ ଆମକୁ ସେଇ ବିଶ୍ୱାସରେ ବଦ୍ଧମୂଳ ହେଇ ଗନ୍ତବ୍ୟ ପଥରେ ଚାଲିବା ପାଇଁ ସେ ଆପଣମାନଙ୍କୁ ମୋତେ ଆହ୍ୱାନ ଦିଅନ୍ତି। ମନେ ରଖିଥିବା, ସ୍ୱର୍ଗର ଈଶ୍ୱର ଯେତେବେଳେ ଆପଣଙ୍କୁ ମୋତେ ଆହ୍ୱାନ ଦଉଛନ୍ତି ଚାଲିବା ପାଇଁ ବିଶ୍ୱାସର ପଥରେ, ସେ କହୁନାହାନ୍ତି ତୁମେ ଏକଲା ଚାଲ। ସେ କହୁଛନ୍ତି ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛି। ତା ମାନେ ଆମେ ଚାଲିବା, ସେ ବି ଆମ ସହିତ ଚାଲିବେ। ପ୍ରଭୁଙ୍କର ଗୌରବ ହେଉ। ଆଉ କ'ଣ ଚାଲିବା? ତେବେ ଆମେ ବିଶ୍ୱାସରେ ଚାଲୁ ଚାଲୁ ଆମକୁ ଧୈର୍ଯ୍ୟ ଦରକାର। ପଞ୍ଚମ ବିଷୟ କ'ଣ ଆବଶ୍ୟକ? ଧୈର୍ଯ୍ୟ ଦରକାର। ଆମେ ଅଧୈର୍ଯ୍ୟ ହେବା ନାହିଁ। କାହିଁକି? ଆମେ ଚାଲୁ ଚାଲୁ ଆମର ବିପକ୍ଷ ଅଛି। ଆମେ ପଢିଛୁ ପ୍ରଥମ ପିତରରେ, ତୁମମାନଙ୍କର ବିପକ୍ଷ ଶୟତାନ କାହା ଭଳିଆ ଗର୍ଜନ କରୁଛି? ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଖାଇ ପକେଇବ, କାହାକୁ ଛିଣ୍ଡେଇ ଦେବ। ସେଥିପାଇଁ ଆମେ ଯେତେବେଳେ ଈଶ୍ୱରଙ୍କ ପଥରେ ଚାଲିବା, ବେଳେ ବେଳେ ଆମ ଜୀବନରେ ସମସ୍ୟା ଆସିବ, ଆମେ ଅଧୈର୍ଯ୍ୟ ହେବା ନାହିଁ। କାହିଁକି? ସବୁ କଷ୍ଟକୁ ଯିଏ ପାରି କରିଦେଇଛନ୍ତି, ସେଇ ପ୍ରେମିକ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ବେଳେବେଳେ ଏଇ କରୋନା ସମୟରେ ଦିନେ ଦିନେ ମୁଁ ଶୁଣିଲି, ଆଉ ପ୍ରଭୁଙ୍କର ମିଶନାରୀ ପରିବାର, ତାଙ୍କ ପରିବାରରେ ପ୍ରାୟ ସପ୍ତାହରେ 2 ଜଣଙ୍କର ମୃତ୍ୟୁ ହେଲା। ଆଉ କିଛି ଦିନ ପରେ ଆଉ ଜଣଙ୍କର ମୃତ୍ୟୁ ହେଲା। ବାବା, ପ୍ରଥମେ ବାବାଙ୍କର ମୃତ୍ୟୁ ହେଲା। ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ପ୍ରଥମେ ବାବାଙ୍କର ମୃତ୍ୟୁ ହେଲା। ହୁଏତ ଆମେ କହିପାରୁ ସେଠି ବୟସ୍କ ଲୋକ ଥିଲେ, ତଥାପି ଦୁଃଖ ନୁହଁ କି? କିନ୍ତୁ ତାପରେ ତାଙ୍କର 40 ବର୍ଷର ଯୁବା ପୁଅ, ଯିଏକି ପ୍ରଭୁଙ୍କର କାମ କରୁଥିଲେ, ସେ ବି ମୃତ୍ୟୁ ଘଟିଲା। କିନ୍ତୁ ସେମାନେ ଏଇ ଦୁଃଖ ସମୟରେ ଏକଲା ନଥିଲେ। ଯେଉଁ ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ, କେବେ ହେଁ ଛାଡ଼ିବା ନାହିଁ, ସେଇ ପ୍ରଭୁ ବିଶ୍ୱସ୍ତ। ଯେଉଁ ହସ୍ତ କ୍ଷତ କରେ, ସେଇ ହସ୍ତ ମଧ୍ୟ କ୍ଷତ ବାନ୍ଧେ। ପ୍ରଭୁ ଆମ ସହିତ ଅଛନ୍ତି ଏଇ ବିଶ୍ୱାସର ଯାତ୍ରାରେ। ସେ ଆପଣମାନଙ୍କୁ ଚଳେଇବେ, ସେ ଆପଣମାନଙ୍କୁ ବୋହିବେ, ଦୁଃଖର ଦିନରେ, ଆନନ୍ଦର ଦିନରେ। କେବଳ ବିଶ୍ୱାସରେ ଚାଲିବା ପାଇଁ ସେ ଆହ୍ୱାନ କରନ୍ତି। ଯୀଶୁ କହିଲେ, ମୋର ଅନୁଗମନ କର, ମୋ ଠାରୁ ଶିଖ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ପ୍ରିୟ ଈଶ୍ୱରଙ୍କର ପୁଅ ଝିଅମାନେ, 2020 ଆପଣମାନେ କାହା ପଛରେ ଦୌଡ଼ୁଥିଲେ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ଆମର ଲକ୍ଷ୍ୟସ୍ଥଳ ସେ ଆତ୍ମାର ପରିତ୍ରାଣ ପାଇଁ, ଆମର ଲକ୍ଷ୍ୟ ସେ ଅନନ୍ତ ଜୀବନ, ଆମର ଲକ୍ଷ୍ୟ ସେ ଅନନ୍ତ ରାଜ୍ୟ। ଆପଣମାନେ ସେଇ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ନିଷ୍ପତ୍ତି ନେବେ କି? ଆପଣଙ୍କର ଲକ୍ଷ୍ୟ କ'ଣ ବଦଳେଇବେ କି ପ୍ରଭୁ ଯୀଶୁଙ୍କ ସହିତ ଯିବା ପାଇଁ, ପ୍ରଭୁ ଯୀଶୁଙ୍କ ସହିତ ଚାଲିବା ପାଇଁ? କାରଣ ଏଇ ଲକ୍ଷ୍ୟରେ ଆପଣ କେବେ ବିଫଳ ହେବେ ନାହିଁ। ଯଦି ବିଶ୍ୱାସରେ ପ୍ରଭୁ ଯୀଶୁଙ୍କ ସହିତ ଚାଲିବ, 100 ଭାଗ ଗ୍ୟାରେଣ୍ଟି, ନିଶ୍ଚୟ ପୁରସ୍କାର। ଗୋଟିଏ ପଦ ପଢ଼ିବା। ସାଧୁ ପାଉଲ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଈଶ୍ୱର ତାଙ୍କ ବାକ୍ୟରେ ଗୋଟେ କଥା ଲେଖିଛନ୍ତି। ଆଉ ଦ୍ୱିତୀୟ ତିମୋଥି ତାର 4 ପର୍ବ 7 ପଦରେ ସାଧୁ ପାଉଲ ବିଶ୍ୱାସୀମାନଙ୍କୁ ଏଇ କଥା କହୁଛନ୍ତି। ଆଜି ମଧ୍ୟ ଈଶ୍ୱର ଆମମାନଙ୍କୁ ଏଇ କଥା କହୁଛନ୍ତି। କଣ ସାଧୁ ପାଉଲ କହୁଛନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ପ୍ରିୟ ଭାଇ ଭଉଣୀମାନେ, ଯୋଉ ବିଶ୍ୱାସ ଆପଣମାନେ ଆରମ୍ଭ କରିଥିଲେ ଖ୍ରୀଷ୍ଟଙ୍କ ଠାରେ, ଯୋଉ ବିଶ୍ୱାସ ବା ଯୋଉ ଲକ୍ଷ୍ୟ ଆପଣମାନଙ୍କର ଥିଲା, ତାହା କ'ଣ ବଦଳି ଯାଇଛି ନା ଏବେ ମଧ୍ୟ ସେଇ ଅନନ୍ତ ଜୀବନ ଆପଣମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି? ଆପଣମାନେ କ'ଣ ସେଇ ଅନନ୍ତ ରାଜ୍ୟର ଅଧିକାରୀ ହେବା ନିମନ୍ତେ ପ୍ରାଣପଣ କରି ଦୌଡୁଛନ୍ତି ନା ଆପଣମାନେ ଜଗତରେ ଆଉ ଗୋଟିଏ ଲକ୍ଷ୍ୟ ପଛା ଦୌଡ଼ିଛନ୍ତି? ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଉଛନ୍ତି, ସମୟ ଦେଉଛନ୍ତି। ଆପଣମାନେ ପରୀକ୍ଷା କରନ୍ତୁ ଯେ ଆପଣମାନେ କାହା ପଛରେ ଯାଉଛନ୍ତି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ହାଲେଲୁୟା। ସେ ଅନନ୍ତ ମୁକୁଟ, ଅମ୍ଳାନ ମୁକୁଟ, ଅନନ୍ତ କାଳସ୍ଥାୟୀ ମୁକୁଟ ପ୍ରଭୁ ଆପଣମାନଙ୍କୁ ଦେବା ପାଇଁ ଡାକିଛନ୍ତି। ତାହା କ'ଣ ଆଜି ଆପଣମାନଙ୍କର ଲକ୍ଷ୍ୟ ଅଟେ କି? ଯଦି ତାହା ଲକ୍ଷ୍ୟ ହେଇନାହିଁ, ଆଜି ପ୍ରଭୁ କହୁଛନ୍ତି, ଆଜି ସମୟ, ହେ ମୋର ପିଲାମାନେ, କମ୍, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଅନନ୍ତ ବିଶ୍ରାମ ଦେବି। ମୁଁ ତୁମମାନଙ୍କର ପାପ କ୍ଷମା କରିବି। ମୁଁ ତୁମମାନଙ୍କୁ ମୋର ନିଜସ୍ୱ ବୋଲି ଗ୍ରହଣ କରିବି। ତୁମେ ଅନନ୍ତ କାଳ ମୋ ସହିତ ବାସ କରିବ। ସେ ଆଜି ଏଇ ସୁଯୋଗ ଆଉ ସମୟ ଦେବା ପାଇଁ ଚାହାନ୍ତି। ଯଦି କେହି କେହି ପଥଭ୍ରଷ୍ଟ ହେଇଛୁ, ଲକ୍ଷ୍ୟଚ୍ୟୁତ ହେଇଛୁ, ପ୍ରଭୁ କହୁଛନ୍ତି, ହେ ମୋର ଲୋକମାନେ, ଫେରି ଆସ। ତୁମର ତ ଲକ୍ଷ୍ୟ ଅନନ୍ତ କାଳ ସ୍ୱର୍ଗ, ତୁମେ ବାହାର ଲକ୍ଷ୍ୟରେ କାହିଁକି ଯାଉଛ? ଏ ଜଗତର ମରିଚିକାରେ କାହିଁକି ଆଉ ଏଇ ଅଳ୍ପ ଦିନର ଲକ୍ଷ୍ୟ ପଛା ଦୌଡୁଛ? ଅନନ୍ତ କାଳ ଲକ୍ଷ୍ୟ ପଛା ଯାଅ। ତାହା ଅନନ୍ତ କାଳ ଚିରନ୍ତନ, ତାହା ବାସ୍ତବ, ତାହା ପୁଣି ସତ୍ୟ ଅଟେ। ସେଥିପାଇଁ ପ୍ରିୟ ସ୍ୱର୍ଗର ଈଶ୍ୱର ଆପଣମାନଙ୍କୁ ମୋତେ ଆଜି ଆଉ ଥରେ ଏଇ ବର୍ଷର ଶେଷରେ ଏକ ସୁଯୋଗ ଦେଇଛନ୍ତି, ଯେତେବେଳେ ଆମେ ପ୍ରଭୁଙ୍କର ଏଇ ମେଜର ଅଂଶୀ ହେବା ପାଇଁ ଚାହୁଁଛୁ। ଆମମାନେ ହୁଏତ ପ୍ରଭୁଙ୍କର ଶରୀର ଆଉ ରକ୍ତର ଅଂଶୀ ହେଇପାରୁ, କିନ୍ତୁ ଯଦି ଆମର ଲକ୍ଷ୍ୟ ଅନ୍ୟ ଅଛି ବା ଆମମାନେ ସେଇ ଅନନ୍ତ ଲକ୍ଷ୍ୟରୁ ଚ୍ୟୁତ ହେଇଅଛୁ, ତେବେ ଆମମାନେ କିପରି ଈଶ୍ୱରଙ୍କର ଏଇ ମାଂସ ଆଉ ଶରୀର ରୋଟିର ଅଂଶୀ ହେବା? ତାହା କ'ଣ ଆମମାନଙ୍କ ପାଇଁ ଲାଭଦାୟକ ହେବ? ତାହା କେବେ ଲାଭଦାୟକ ହେବ ନାହିଁ। ତାହା କେବେ ଆମମାନଙ୍କ ପାଇଁ ଅନନ୍ତକାଳୀନ ଆଉ ଆଶୀର୍ବାଦ ଯୁକ୍ତ ହେବ ନାହିଁ, ଯଦି ଆମେ ତାହା ସତ୍ୟରେ, ଆତ୍ମାରେ ଆଉ ଈଶ୍ୱରଙ୍କର ସେଇ ପବିତ୍ରତାର ସୌନ୍ଦର୍ଯ୍ୟରେ ଗ୍ରହଣ କରିବା ନାହିଁ, ଯଦି ଆମମାନେ ଈଶ୍ୱରଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ତାହା ଗ୍ରହଣ କରିବା ନାହିଁ, ଯଦି ଆମମାନେ ଅନନ୍ତକାଳ ତାଙ୍କ ସହିତ ରହିବା ବୋଲି ସେ ଲକ୍ଷ୍ୟସ୍ଥଳକୁ ଚାଲୁ ଚାଲୁ ଗ୍ରହଣ କରିବା ନାହିଁ। ସେଥିପାଇଁ ମୋର ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆସନ୍ତୁ ଆମମାନଙ୍କ ଲକ୍ଷ୍ୟସ୍ଥଳକୁ ଆଉ ଥରେ ପୁନର୍ବାର ସମୀକ୍ଷା କରିବା। ଆମମାନଙ୍କର ଲକ୍ଷ୍ୟସ୍ଥଳର ଗନ୍ତବ୍ୟ ପଥରକୁ ଆମେ କିପରି ଦୌଡୁଛୁ, ତାକୁ ସମୀକ୍ଷା କରିବା ଆଉ ପ୍ରଭୁଙ୍କ ପାଖକୁ ଫେରିଯିବା। ସେ ବଡ଼ ଦୟାଳୁ, ସେ କେବେ ଗାଳି ଦେବେ ନାହିଁ। ସେ ପ୍ରେମରେ ଆପଣମାନଙ୍କୁ ମୋତେ କୋଳରେ ନେଇଯିବେ ଆଉ ସେ ଆପଣମାନଙ୍କୁ ମୋତେ ବଳ ଦେବେ। ଆମମାନେ ତାଙ୍କ ସହିତ ଆମମାନଙ୍କ ଲକ୍ଷ୍ୟସ୍ଥଳକୁ ଧୀରେ ଧୀରେ ଧାବମାନ ହେବା। ସେଥିପାଇଁ ବାଇବଲରେ କୁହାଯାଉଛି କ'ଣ ନା, ଆମମାନେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଚାଲିବା। ଦୁଇ ପଦ ଲେଖା ହଉଛି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ ପାଇଁ, ମୋ ପାଇଁ ଈଶ୍ୱର ଏକ ସିଂହାସନ ନିରୂପଣ କରିଛନ୍ତି, ତାଙ୍କ ସହିତ ସହ ଅଧିକାରୀ ଦେବା କରିବା ନିମନ୍ତେ ଆମମାନଙ୍କୁ ସିଂହାସନ ଦେଇ। ପୃଥିବୀରେ କୌଣସି ସିଂହାସନ ନାହିଁ ଯାହା ଈଶ୍ୱରଙ୍କ ସିଂହାସନ ଠାରୁ ଉନ୍ନତ ଆଉ ଗୌରବଯୁକ୍ତ ଅଟେ। ସେଇ ସିଂହାସନ ଆପଣମାନଙ୍କୁ ଆଉ ମୋତେ ଦେବା ପାଇଁ ସେ ଇଚ୍ଛା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ହେ ମୋର ପ୍ରିୟମାନେ, ତୁମର ଲକ୍ଷ୍ୟସ୍ଥଳକୁ ଦୌଡ଼, କାରଣ ସେଠାରେ ଅମ୍ଳାନ ମୁକୁଟ ତୁମ ପାଇଁ ପ୍ରସ୍ତୁତ ଅଛି, ଏକ ଗୌରବମୟ ସିଂହାସନ ତୁମ ପାଇଁ ଅପେକ୍ଷା କରିଅଛି। ଆସୁ ଆମମାନେ ପ୍ରଭୁଙ୍କୁ ହୃଦୟ ଦେବା କି? ସେଇ ସତ୍ୟତା, ଧାର୍ମିକତା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ସଜେଇବା କି? ଆଉ ଏ ନୂତନ ବର୍ଷରେ ସେଇ ଗନ୍ତବ୍ୟ ସ୍ଥଳରେ ଚାଲିବା ପାଇଁ ନିଜ ଜୀବନ ପ୍ରଭୁଙ୍କୁ ସମର୍ପି ଦେବା କି? ତେବେ ସେ ଆମମାନଙ୍କୁ ଏଇ ଜଗତରେ ଆମମାନଙ୍କର ହାତ ଧରି ଗନ୍ତବ୍ୟ ସ୍ଥଳକୁ କଢ଼େଇ ନେବେ, କାରଣ ସେ ଆମମାନଙ୍କୁ କେବେ ଏକଲା ପରିତ୍ୟାଗ କରିବେ ନାହିଁ। ସେ ଆମମାନଙ୍କୁ କେବେ ଏକଲା ଛାଡ଼ିଦେବେ ନାହିଁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଏଇ ନୂତନ ବର୍ଷ ଏକ ବିଶେଷ ଆଶୀର୍ବାଦର ବର୍ଷ ହେଉ, ଏହା ମୋର ପ୍ରାର୍ଥନା, ପ୍ରଭୁଙ୍କ ପାଖରେ ନିବେଦନ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା, ଆଖି ବନ୍ଦ କରିବା ଆଉ ଆମମାନେ ପ୍ରାର୍ଥନା କରି ଏଇ ପ୍ରଭୁଙ୍କର ସେବା କାର୍ଯ୍ୟ ଶେଷ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ ଆଉ ମହିମା କରୁଛୁ। ତୁମେ ଅନୁଗ୍ରହ ଦେଲ, ଦୟା ଦେଲ ପ୍ରଭୁ। ଆଜି ତୁମର ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆଉ ଥରେ ଆମମାନଙ୍କୁ ଉତ୍ସାହିତ କରିଛ। ଆମମାନଙ୍କର ଏକ ଗନ୍ତବ୍ୟ ସ୍ଥଳ ଅଛି, ଯାହା ଅନନ୍ତକାଳୀନ ସ୍ୱର୍ଗ। ପ୍ରଭୁ, ସେଇ ତୁମର ଅନନ୍ତକାଳୀନ ସ୍ୱର୍ଗ, ତୁମର ସେଇ ସିଂହାସନରେ ଥିବା, ଦକ୍ଷିଣ ପାର୍ଶ୍ୱରେ ଥିବା ସେଇ ସିଂହାସନକୁ ଯାହା ଆମ ପାଇଁ ତୁମେ ଆମମାନଙ୍କ ନିମନ୍ତେ ନିରୂପଣ କରିଛ, ତାକୁ ଲକ୍ଷ୍ୟ କରି ଏ ଜଗତରେ ଚାଲିବା ପାଇଁ ତୁମେ ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଅନୁଗ୍ରହ ଦିଅ। ଯଦି କୌଣସି ଭାଇ, କୌଣସି ଭଉଣୀ ପ୍ରଭୁ ତୁମଠାରେ ନିଜର ଆଉ ଜୀବନ ଉତ୍ସର୍ଗ କରିଅଛନ୍ତି ନୂତନ ଭାବରେ ତୁମ ପାଇଁ ଚାଲିବା ପାଇଁ, ପ୍ରତ୍ୟେକଙ୍କୁ ଦୟାରେ ସାହାଯ୍ୟ କର ପ୍ରଭୁ। ଯଦି ଶୟତାନ କାହାରି ହୃଦୟ କଠିନ କରିଛି, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା ପ୍ରଭୁ, ତୁମେ ସେ ହୃଦୟ ଗୁଡ଼ିକୁ ସ୍ପର୍ଶ କର। ତୁମର ସତ୍ୟତାରେ, ଧାର୍ମିକତାରେ, ତୁମର ବାକ୍ୟ ଅନୁସାରେ ତୁମର ସେ ଗନ୍ତବ୍ୟ ସ୍ଥଳରେ ଚାଲିବା ପାଇଁ ସେମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ତୁମର ଖୁଆଡ଼ଭୁକ୍ତ କର। ଯେତେ ଜଣ ପ୍ରିୟ ପ୍ରଭୁ ଆଜି ତୁମର ରବ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମର ଆତ୍ମା ଆଶୀର୍ବାଦ କରନ୍ତୁ, ଏଇ ଦୟା କର। ଧନ୍ୟବାଦ, ଗୌରବ, ପ୍ରଶଂସା, ମହିମା ସବୁ ପ୍ରଭୁ ତୁମରି ହେଉ। এই ପ୍ରାର୍ଥନା ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କ ଶିଖାଇଥିବା ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଆଉ ସହଭାଗିତା, ପବିତ୍ର ଉପସ୍ଥିତି ଏତେବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୁଣି ସାରା ବିଶ୍ୱରେ ଯେତେ ଖ୍ରୀଷ୍ଟରେ ଆଶ୍ରିତ ସାଧୁମାନେ ଅଛନ୍ତି, ପ୍ରତ୍ୟେକଙ୍କ ସହିତ ଥାଇ ଉପକାର ପୁଣି ସାହାଯ୍ୟ କରନ୍ତୁ। ଆମେନ୍, ଆମେନ୍। ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।